କାମାକ୍ଷାନଗର ଏନ୍ଏସିର ପ୍ରଥମ ନଗରପାଳ, ବରିଷ୍ଠ ରାଜନେତା ତଥା ଅଳତୁମା ଗ୍ରାମର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର।
ଏଇଟିକୁ ଆଜି ଆମର ସ୍ୱତନ୍ତ୍ର ସାକ୍ଷରତାରେ ଆମ ସହିତ ଉପସ୍ଥିତ ଅଛନ୍ତି କାମାକ୍ଷାନଗର ଏନ୍ଏସିର ପ୍ରଥମ ନଗରପାଳ, ଯିଏକି ଆଳୁତୁମା ଗ୍ରାମର ଗ୍ରାମ ସଭାପତି ବ୍ରହ୍ମାନନ୍ଦ ମହାନ୍ତି। ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ଯେ ତାଙ୍କର ଦୀର୍ଘ ଦଶନ୍ଧି ରାଜନୀତିର କିଭଳି ଭାବେ ଥିଲା, ଆଉ ସେ ଜଣେ ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ କହିଲେ ଚଳେ। ଆମ ଅଞ୍ଚଳରେ ସୁନାମ ଅର୍ଜନ କରି ନିଜର କାର୍ଯ୍ୟଦକ୍ଷତାକୁ ଜାରି ରଖିଥିଲେ। ଆସନ୍ତୁ ପଚାରି ବୁଝିବା ତାଙ୍କର ସେବା କାର୍ଯ୍ୟ ସେ କିଭଳି ଭାବେ ରଖିଥିଲେ ଆଉ କ'ଣ କହୁଥିଲେ। ଆଜ୍ଞା ନମସ୍କାର। ଆମ ଓଡ଼ିଶା ହାଇଲାଇଟ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ମୁଁ ଧନ୍ୟବାଦ ଜଣାଉଛି।
କେମିତି କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ କାର୍ଯ୍ୟଦକ୍ଷତା ଥିଲା, ଆପଣ ଯେଉଁ ଦୀର୍ଘ ଦଶନ୍ଧି ଧରି ଆମେ ବି ଦେଖିବାକୁ ପାଉଥିଲୁ ଯେ ଆଗାମୀ ଦିନରେ ଆପଣଙ୍କର ସମ୍ପୂର୍ଣ୍ଣ ଲକଡାଉନ୍ ସମୟରେ ବି ଲୋକଙ୍କୁ ଆପଣ ସେବା ଯୋଗାଇଥିଲେ। ଆପଣଙ୍କ ଅଞ୍ଚଳର ଜଣେ ପ୍ରତିଭା ହିସାବରେ ଆପଣ ନାଁ କମାଇଛନ୍ତି। ତ ଆପଣ ରାଜନୀତି ବିଷୟରେ କ'ଣ ଆପଣଙ୍କର ଭୂମିକା ଥିଲା ଆଉ କିଭଳି ଭାବେ ଆପଣ?
ମୁଁ ରାଜନୀତି କରୁନଥିଲି, ସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ଟାଇମ୍ରେ ଆମର ସନ୍ଥ ବିନୋବା ଭାବେ ଗ୍ରାମ ପରିଭ୍ରମଣ କରୁଥିଲେ। ସେତେବେଳେ ଟାଇମ୍ରେ ଆମକୁ ପ୍ରଧାନ ଶିକ୍ଷକ କହିଥିଲେ, ସନ୍ଥ ବିନୋବା ଭାବେ ଆସୁଛନ୍ତି, ପିଲାମାନେ ତୁମେ ଆଜି ତାଙ୍କୁ ସ୍ୱାଗତ କରିବ। ଆମେ ରାତିରେ ସ୍କୁଲରେ ରହି ପାହାନ୍ତାରେ ତାଙ୍କୁ ସ୍ୱାଗତ କରିଥିଲୁ। ସେ ଆମକୁ କହିଥିଲେ, ଦେଶ ମେରା ମହାନ, ଭାରତ ମେରା ମହାନ, ଗାଁକୁ କାମ, ମାଆକୁ ସମ୍ମାନ, ଆଉ ଜୀବିରେ ଦୟା, ନାମରେ ସ୍ମରଣ। ସେଇ ଯେଉଁ ପ୍ରକାରର ସାନ୍ନିଧ୍ୟ ତାଙ୍କଠୁ ଆମେ ପ୍ରେରଣା ପାଇଲୁ, ତାହାକୁ ଆମେ ପାଥେୟ କରିଲୁ ଓ ତାଙ୍କ ପଛେ ପଛେ ଆମେ ମୁକ୍ତା ପଶୁ ପର୍ଯ୍ୟନ୍ତ ମୁଁ ଚାଲି ଯାଇଥିଲି। ସେଇଠି ସେ ମୋତେ କହିଲେ, ତୁ ପାଠ ପଢ଼ିଲା ପୁଅ, ଇଆଡ଼ୁ କୁଆଡ଼େ ଆସିଲୁ? ସେ ମୋତେ ଆଉଁସି ଦେଇଥିଲେ, ମୋତେ ଆଶୀର୍ବାଦ କରିଥିଲେ, ତୁ ଯା ଗାଁରେ ଭାରତର ଜନସାଧାରଣଙ୍କ ଗରିବ ଗୁରାଙ୍କର ସେବା କରିବୁ। ମୁଁ ତାକୁ ବ୍ରତ କରି ସେଇଦିନଠାରୁ ମୁଁ ସେ କାର୍ଯ୍ୟକ୍ରମରେ ଲାଗିଥିଲି। ସେ କହିଥିଲେ ରାମରାଜ୍ୟ ହେବ। ଏଇ ରାମରାଜ୍ୟ ଆହ୍ୱାନ ଆମକୁ ଟାଣି ନେଇଯାଇଥିଲା। ତାପରେ ମୋର ପାଠ୍ୟକ୍ରମ ଶେଷ ହେବା ପରେ ବିଜୁବାବୁ ମୋ ଗାଁକୁ ଆସିଥିଲେ। ସେତେବେଳେ ବୁଢ଼ା ପଟ୍ଟନାୟକ ଜଣେ ଶିକ୍ଷିତ ଯୁବକ, ଆମର ଯୁବ ନେତା, ସେ ମୋତେ ଡକେଇଲେ, ବ୍ରହ୍ମାନନ୍ଦ, ତୁମ ଗ୍ରାମ ଦେଇକିନି ବିଜୁବାବୁ ଯିବେ, ତୁମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବ। ମୁଁ ତାକୁ ଗ୍ରହଣ କରିଥିଲି। ମୋର ସାଙ୍ଗସାଥିମାନଙ୍କୁ ନେଇ ମୁଁ ବିଜୁବାବୁଙ୍କୁ ସ୍ୱାଗତ କରିଥିଲି। ସେ ଗୋଟେ ଗାଡ଼ିର ଜିପ୍, ଖୋଲା ଜିପ୍ ଉପରେ ଆସିଥିଲେ। ମୁଁ ଫୁଲମାଳ ଯେତେବେଳେ ଦେଲି, ମୋ ହାତ ପାଇନଥିଲା ତାଙ୍କ ମୁଣ୍ଡକୁ, ବେକକୁ। ସେ ମୋତେ କୋଳେଇ ନେଇଥିଲେ ଓ ଫୁଲମାଳ ମୁଁ ତାଙ୍କରି ବେକରେ ଗଳେଇଥିଲି। ସେଇ ଫୁଲମାଳଟିକୁ ସେ ମୋ ଗଳାରେ ମଧ୍ୟ ଗଳେଇ ଦେଇଥିଲେ। ସେଇଦିନଠାରୁ ମୁଁ ତାଙ୍କୁ ଗୁରୁ ରୂପେ ଗ୍ରହଣ କରି ମୋ ରାଜନୀତିରେ ପାଦ ଦେଇଥିଲି। ଯେତେବେଳେ ଯାହା ଡାକରା ଆସେ, ମୋତେ ସେ ଡାକନ୍ତି। ବହୁତ ବହୁତ କାର୍ଯ୍ୟକ୍ରମରେ ଆମେ ତାଙ୍କ ସହିତ ସାମିଲ ହେଇଛୁ। ଓଡ଼ିଶା ବଞ୍ଚାଅ, ଦିଲ୍ଲୀ ଚାଲ, ଏଇଭଳି ବହୁତ କାର୍ଯ୍ୟକ୍ରମରେ ମୁଁ ସଦାସର୍ବଦା ତାଙ୍କ ସାଙ୍ଗରେ ରହିଆସିଲି। ମୁଁ ଦଳ ଫଳ କିଛି ଜାଣିନଥିଲି। କେବଳ ଆଦର୍ଶ ପୁରୁଷ ବିଜୁବାବୁଙ୍କୁ ଗ୍ରହଣ କରି ମୁଁ ରାଜନୀତି ଆରମ୍ଭ କରିଥିଲି। ମୁଁ କୌଣସି ଦଳରେ ସାମିଲ ନଥିଲି, କିନ୍ତୁ ବିଜୁ ପରିବାରର ଜଣେ ସକ୍ରିୟ ସଭ୍ୟ ଭାବରେ ମୁଁ ରହି କାର୍ଯ୍ୟକ୍ରମ କରେ। ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ମୋର ମିଳନ ହେଇଛି। ବୀର ବିକ୍ରମ ବୈଷ୍ଣବ ପଟ୍ଟନାୟକ, ଢେଙ୍କାନାଳର ସ୍ୱାଧୀନତା ସଂଗ୍ରାମୀ, ଆମର ହରମୋହନ ବର୍ଦ୍ଧନ ଆମର ହେଉଛନ୍ତି, ଆଉ ଏଠି କାମାକ୍ଷାନଗରରେ ବୃନ୍ଦାବନ ତ୍ରିପାଠୀ, ଏକ୍ସ ମିନିଷ୍ଟର। ତାପରେ
ଆଜ୍ଞା, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣ ଆମ ଅଞ୍ଚଳରେ ଦୀର୍ଘ 40 ଦଶନ୍ଧି ଧରି ରାଜନୀତି କଲା ଭିତରେ ଆପଣଙ୍କୁ ବ୍ରହ୍ମାନନ୍ଦ ମହାନ୍ତି ଆପଣ ହୁଅନ୍ତୁ କିମ୍ବା ଆମର ଯେଉଁ ବ୍ରହ୍ମାନନ୍ଦ ଯିଏ ଏକ୍ସ MLA ଥିଲେ ସିଏ ହୁଅନ୍ତୁ, ଆଜିର ପ୍ରସନ୍ନ ପଟ୍ଟନାୟକ ପୂର୍ବତନ MLA ହୁଅନ୍ତୁ, କିମ୍ବା ଆମର ଜଣେ କଂଗ୍ରେସର ତୁଙ୍ଗ ନେତା, ତୁଙ୍ଗ MLA ଥିଲେ, ଆପଣ ବି ତାଙ୍କର ସହଯୋଗୀ ହିସାବରେ କି କାର୍ଯ୍ୟଗତ ଆପଣ ବି ତାଙ୍କୁ ଜାଣିଥିବେ, କିଭଳି ଭାବେ ଥିଲା ସେତେବେଳେ କାର୍ଯ୍ୟ?
ସେତେବେଳେ ଏଭଳି ହିଂସାବାଦ ରାଜନୀତି ନଥିଲା, ହୀନ ରାଜନୀତି ନଥିଲା। ସେତେବେଳେ ସବୁ ଦଳର ଲୋକମାନଙ୍କୁ ସମ୍ମାନ ଦିଆଯାଏ। ସେତେବେଳେ ମଧ୍ୟ ଆମେ ବହୁ ନେତାଙ୍କୁ ମଧ୍ୟ ଦଳ ବଦଳ କରି ଆସନ୍ତି ଆମ ପାଖକୁ, କିନ୍ତୁ ମୁଁ ତ ଗୋଟିଏ ଦଳରେ ବିଜୁ ପରିବାରରେ ଥିଲି। କିନ୍ତୁ ବିଜୁବାବୁଙ୍କୁ ହେଉଛନ୍ତି ପ୍ରଡକ୍ସନ୍ କରନ୍ତି ନେତା। ବିଜୁବାବୁ ମାନେ ସଦାସର୍ବଦା ନେତା ସୃଷ୍ଟି କରିବା ତାଙ୍କର ଥାଏ କାମ। ଭଲ ଭଲ ପିଲାଙ୍କୁ ସେ ଆଗକୁ ଆଣନ୍ତି ଓ ତାଙ୍କୁ ନେତୃତ୍ୱ ଦେବା ପାଇଁ ଯୁବ।
ଏଇଟା ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣଙ୍କୁ ବିଭିନ୍ନ ପ୍ରକାର ଦଳର ନେତୃତ୍ୱ ମଣ୍ଡଳୀ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆଉ ଏଇ ଯେଉଁ ଭଲ ପାଇବାର ପ୍ରେରଣା କେମିତି ଆପଣ ସାଉଁଟିଲେ ଆଜ୍ଞା?
ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ଯାହାଙ୍କର ଯେଉଁ ଗୁଣ, ଭଲ ଗୁଣ ଥାଏ, ମୁଁ ତାଙ୍କୁ ଗୁରୁତୁଲ୍ୟ ମାନେ, କାହାକୁ ଛୋଟ ହୀନମନ୍ୟ ମନେ କରେ ନାହିଁ। ଏଣୁ ସମସ୍ତେ ମୋତେ ଗୋଟେ ସ୍ନେହ ଆଦର କରନ୍ତି। ବିଶେଷ ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାନ୍ନିଧ୍ୟ ମୁଁ ଲାଭ କରିଥିଲି। ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗଣ୍ଠୁଲି ମୁଁ ମଧ୍ୟ ବୁହିଛି। ସେମାନେ ମୁଖ୍ୟ କର୍ଣ୍ଣଧାର ଭାବରେ ଏ ଅଞ୍ଚଳରେ ରାଜନୈତିକ ନେତୃତ୍ୱ ନେଉଥିଲେ। ଆପଣଙ୍କର ଦେଖନ୍ତୁ, କାହ୍ନୁ ନାୟକ ବିଜୁବାବୁଙ୍କର ଅତି ପ୍ରିୟ ଲୋକ, ଦୁଃଖବନ୍ଧୁ ନାୟକ, ବୃନ୍ଦାବନ ତ୍ରିପାଠୀ ଆଉ ବୀର ବିକ୍ରମ ବସନ୍ତ ପଣ୍ଡା ଭଳିଆ ମହାନ ମହାନ ନେତା, ସେମାନେ ମଧ୍ୟ ବିଜୁବାବୁଙ୍କ ସହିତ ସାନ୍ନିଧ୍ୟ ଥିଲେ। ସେ ସୁଯୋଗ ଆମେ ପାଇଲୁ, ତାଙ୍କର ପ୍ରେରଣା ପାଇଲୁ, କିଭଳି ଭାବରେ ନିର୍ଭୀକ ହେବାକୁ ପଡ଼ିବ, ଦେଶ ଜାତି ପାଇଁ କେମିତି ବଳିଦାନ କରିବାକୁ ପଡ଼ିବ, କେମିତି ଗୋଟେ ସୁନ୍ଦର ସମାଜ ଆମେ ଗଠନ କରିବା, ସୁନ୍ଦର ସରକାର ଗଢ଼ିବା, ଗ୍ରାମୀଣ ଓଡ଼ିଶାର ଉନ୍ନତି ହେବ, ବିକାଶ ହେବ, ବେକାରୀ ଯୁବକମାନେ କର୍ମ ନିଯୁକ୍ତି ପାଇବେ। ଏଇସବୁ କାର୍ଯ୍ୟକ୍ରମ ଗୁଡ଼ା ଗୋଟେ କ୍ଲାସ୍ କରି ଆମକୁ ପଢ଼ାନ୍ତି, ଆମେ ତାକୁ ଗ୍ରହଣ କରୁ, ନୋଟ୍ କରୁ।
ମାନେ ଏଇଠି ଆଜ୍ଞା ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଆମେ ଦେଖିବା ପାଇଁ ଚାହୁଁଛୁ ଆପଣଙ୍କ ଲୋକଙ୍କ ପାଖରେ ଆପଣ ହୃଦୟରେ ଅଛନ୍ତି, ସାଧାରଣ ଜନତାଙ୍କ ହୃଦୟରେ ମଧ୍ୟ ଅଛନ୍ତି, କିନ୍ତୁ ରାଜନୀତିରେ କେଉଁଠି ଆପଣଙ୍କୁ ଗୋଟେ ସାଇଡ଼୍ କଲା ଭଳିଆ କି ରାଜନୀତିରେ କେଉଁଠି ଗୋଟେ ସେମିତି କିଛି ଚିତ୍ର ଆପଣଙ୍କୁ ଦେଖାଯାଉଛି କି, ଯେଉଁଟାକି ଆପଣଙ୍କୁ ଯେଉଁ ଜାଗାରେ ରହିବା କଥାରୁ ଆପଣଙ୍କୁ ଗୋଟେ କମି ଅଛି କି?
ମୁଁ ଦଳରେ ବିଜୁବାବୁଙ୍କ ଲୋକ ହିସାବରେ ମୁଁ ଆଜି ଗର୍ବିତ, କାରଣ ବିଜୁବାବୁ ମୋତେ ହିଁ ଆଣିଛନ୍ତି ଏଠିକି। କାରଣ ଯେତେବେଳେ ନିର୍ବାଚନ ହେଲା, କାମାକ୍ଷାନଗରର ପ୍ରଥମ ନିର୍ବାଚନ 1993 ମସିହାରେ, ଆଗରୁ ଥିଲା ଘୋଡ଼ା ବେପାର ହୁଏ, ୱାର୍ଡ଼ ମେମ୍ବରକୁ କିଣି ନେଇ ଚେୟାରମ୍ୟାନ୍ ହୁଅନ୍ତି, କାଉନସିଲରକୁ କିଣି ନେଇ ହୁଅନ୍ତି। ସେତେବେଳେ ଟାଇମ୍ରେ ବିଜୁବାବୁ ହୃଦବୋଧ କରିଥିଲେ ଗଣତନ୍ତ୍ର ରକ୍ଷା କରିବାକୁ ହେଲେ ଡାଇରେକ୍ଟ ଇଲେକ୍ସନ୍ ହେବ। ସେତେବେଳେ ଇଲେକ୍ସନ୍ ହେବା ପାଇଁ ଯେତେବେଳେ ଗୃହୀତ ହେଇଗଲା, ସେତେବେଳେ କ୍ୟାଣ୍ଡିଡେଟ୍ ଖୋଜା ଯାଇଥିଲା। ସେତେବେଳେ ବିଜୁବାବୁ କ୍ୟାଣ୍ଡିଡେଟ୍ କାହାକୁ କରିବେ କାମାକ୍ଷାନଗର NAC ପାଇଁ ସେ ଚିନ୍ତିତ ଥିଲେ। ତାଙ୍କ ପାଖକୁ ବହୁ କୋଟିପତି ଲକ୍ଷପତିମାନେ ଟଙ୍କା ପଇସା ଭେଟି ଧରି ଚାନ୍ଦା ନେଇ ଦେବା ପାଇଁ, ପାର୍ଟି ଚାନ୍ଦା ଦେବୁ, ଆମକୁ ଟିକେଟ୍ ଦିଅ। କିନ୍ତୁ ବିଜୁବାବୁ ମୋତେ ଡାକିଲେ, କହିଲେ ଆରେ ଏତେ ଏତେ ନୋଟ୍ ତ ଏମାନେ ସବୁ ଦେବେ ବୋଲି କହୁଛନ୍ତି, ତାଙ୍କର ଏତେ ଗାଡ଼ି ମଟର କିଛି ଅଛି, ତୋର କ'ଣ ଅଛି, ତୁ କ'ଣ ଦେବୁ? ମୁଁ କହିଲି ଆଜ୍ଞା ମୋର ନୋଟ୍ ନାହିଁ, ଭୋଟ୍ ଅଛି। ଆଉ ଯଦି କେହି ବଡ଼ ଧନୀ ଥାଆନ୍ତି, ବିଜୁବାବୁଙ୍କଠୁ କେହି ବଡ଼ ନାହାନ୍ତି।
କାରଣ ଏଇଟା ଆଉ ଗୋଟେ କଥା ଆଜ୍ଞା ଆମେ ଦେଖିବା ପାଇଁ ପାଉଛୁ, ଦେଖନ୍ତୁ ଆପଣ ଓଡ଼ିଶାର ତଥା ଆମ କାମାକ୍ଷାନଗର ଅଞ୍ଚଳର ପ୍ରଥମ ନଗରପାଳ ହିସାବରେ ଆପଣ ଆମେ ଦେଖିବା ପାଉଛୁ ଆପଣ ପୁରା ସେଇ ଗାଁର ଯେଉଁ ନୀତି ଆଦର୍ଶ ଅଛି, ବା ସକାଳୁ ଉଠିଲେ ଆପଣ ନଦୀକୁ ଗାଧେଇ ଯିବା ବା ନିଜର ନିତ୍ୟକର୍ମ ନଦୀରେ ସାରିବା, ବା ଆପଣଙ୍କ ଘରେ ଏବେ ବି ଚାଳ ଅଛି, ଏବେ ବି ଆପଣ କିଛି ଗୋଟେ ଆପଣଙ୍କର ପରିଚୟ ସୃଷ୍ଟି କଲା ଭିତରେ ଆପଣ ନିଜ ପାଇଁ କିଛି କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ଯେତେବେଳେ କୋଟିପତିମାନଙ୍କୁ ଟିକେଟ୍ ନ ଦେଇ ମୋ ଭଳିଆ ଗୋଟେ ଗରିବ ଲୋକକୁ ବିଜୁବାବୁ ଟିକେଟ୍ ଦେଲେ ଓ ଗରିବ ବ୍ରହ୍ମାଙ୍କୁ ଭୋଟ୍ ଦିଅ, ସମସ୍ତଙ୍କର ଗୋଟେ ସ୍ୱର ଉଠିଲା। ଏ ରେକୁଳାର ସୀତାରାମ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କ ଗାଁରୁ ଚାନ୍ଦା ଆଣି ମୋତେ ପଇସା ଦେଇଥିଲେ, ଭୋଟ୍ ଦେଲେ, ନୋଟ୍ ଦେଲେ, ଯାହାଫଳରେ ମୁଁ ବହୁ ଭୋଟ୍ରେ ବିଜୟୀ ହେଇ।
କିନ୍ତୁ ବ୍ରହ୍ମାନନ୍ଦ ବାବୁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଆଜିକାଲି ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, କାଉନସିଲର ହୁଅନ୍ତୁ, ସେମାନଙ୍କର କିଛି ନଥିଲେ ବି ସେ ଜଲ୍ଦି ପରିବର୍ତ୍ତନ ହେଉଛି, ତା ବିଷୟରେ ଆପଣ କ'ଣ ଅନୁଭୂତି ରଖିବେ?
କିଛି ଅନ୍ୟାୟ ଧନ ରୋଜଗାର କରନ୍ତି ସେମାନେ। ଆମେ ଅନ୍ୟାୟ ଧନକୁ ଘୃଣା କରୁ, ବିଜୁବାବୁଙ୍କର ନୀତି ଆଦର୍ଶକୁ ଆମେ ଗ୍ରହଣ କରିଥାଉ ଆଉ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁ। ମୁଁ ଗୋଟେ ପେପର, ମୋର କେହି ନ୍ୟୁଜ୍ ବାହାର କରନ୍ତିନି, ମୋ ଲେଖା ଭୟଙ୍କର ଲେଖା। ଏଣୁ ମୁଁ ନିଜେ ଯାଇ ବିଜୁବାବୁଙ୍କ ଜରିଆରେ ଦିଲ୍ଲୀରୁ କର୍ଣ୍ଣଧାର ପତ୍ର ନିଜ ନାଁରେ ଆଣି ମୁଁ ଏଡ଼ିଟର ହେଇଥିଲି। ଅପ୍ରିୟ ସତ୍ୟ ଲେଖେ। ମୁଁ ମଧ୍ୟ ବିଜୁବାବୁଙ୍କୁ ଛାଡ଼େନି, ବିଜୁବାବୁଙ୍କ ନାଁରେ ମଧ୍ୟ ମୁଁ ପତ୍ରିକାରେ ଲେଖେ। ସେ ଆମକୁ ଯେଉଁ ଶିକ୍ଷା ଦୀକ୍ଷା ଦେଇଥିଲେ ସେଇଥିରେ ଆମେ ଅନୁପ୍ରାଣିତ ହେଲୁ। ଆଜିର ରାଜନେତାମାନେ ସୁବିଧାବାଦୀ ହେଇଯାଉଛନ୍ତି, ଅନ୍ୟାୟ ଅର୍ଥ ପଛରେ ଗୋଡ଼ଉଛନ୍ତି, ସେମାନେ ସ୍ୱାଭିମାନୀ ନୁହନ୍ତି।
ଏଇଠି ଆଜ୍ଞା ଆଉ ଗୋଟିଏ କଥା, ଯେତେବେଳେ ସାରା ବିଶ୍ୱରେ କରୋନାରେ ମହାମାରୀରେ ଲୋକ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ଥିଲେ, ଆମେ ବି ଦେଖିବା ପାଇଁ ପାଇଛୁ ଯେ ଆପଣ ଆପଣଙ୍କ ଅଞ୍ଚଳରେ ବହୁ ଲୋକଙ୍କୁ ସହଯୋଗ କରିଛନ୍ତି, ତା ବିଷୟରେ ଆପଣ କ'ଣ ଅନୁଭୂତି ରଖିବେ?
ଦେଖନ୍ତୁ, ଗୋଟେ ଜାତୀୟ ବିପତ୍ତି ଏଇଟା ସମସ୍ତଙ୍କ ଉପରେ, ବଡ଼ ଧନୀ ସାନ ଛୋଟ ବଡ଼ ସମସ୍ତଙ୍କ ଉପରେ ରୋଗଟା ମାନେ ମାଡ଼ି ବସିଲା। ସେତେବେଳେ ମୁଁ ଗାଁର ସଭାପତି, ଗାଁର ମୋର ସହକର୍ମୀ ବନ୍ଧୁମାନଙ୍କୁ ଡାକିଥିଲି, ଯୁବକ ପିଲାମାନେ ସମସ୍ତେ ବାହାରିକିନି ଏ ରୋଗ ବିରୁଦ୍ଧରେ ଆମେ ଲଢ଼େଇ କରିବା, ଲୋକଙ୍କୁ ସଚେତନତା କରିବା, ଆଉ ଦୁର୍ଦିନରେ ଦୁଃଖରେ ଆମେ ଛିଡ଼ା ହେବା।
ଆଉ ଗୋଟେ କଥା ଆଜ୍ଞା, ଦେଖନ୍ତୁ ଏଠିକାର ଆପଣଙ୍କର ଯେ ଘନିଷ୍ଠ ବନ୍ଧୁ ତଥା ଆମ ଓଡ଼ିଶାର ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଭାବେ ଦାୟିତ୍ୱରେ ଅଛନ୍ତି, ଆମର ଜଣେ ଖଣି ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ଲାଗୁଛି କି ଆଜ୍ଞା ଆପଣଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲେ ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ସିଏ କୌଣସି କାର୍ଯ୍ୟରେ କମି କରୁଛନ୍ତି କି?
ମୋତେ ମୋର କାର୍ଯ୍ୟକଳାପରେ କେହି ଆଜି ଯାଏଁ ବିରୋଧ କରିପାରିନାହାନ୍ତି। ମୁଁ ବିଜୁବାବୁଙ୍କର ଆଶୀର୍ବାଦରେ ମୁଁ ମୋର ଦଳର କାର୍ଯ୍ୟକ୍ରମ କରିଚାଲିଛି। କେହି ମୋତେ ଆଭେଡ଼ କରିପାରନ୍ତିନି, ମୋତେ ମଧ୍ୟ ଲୋଡ଼ନ୍ତି। କିନ୍ତୁ କାହାର ଅନ୍ତରାତ୍ମାରେ କ'ଣ ଥିବ, ମୁଁ ତ ସ୍ୱାର୍ଥବାଦୀ ନୁହେଁ। କ'ଣ ଫାଇଦା ନେବି ବା କଣ୍ଟ୍ରାକ୍ଟ କରିବି, ଠିକାଦାରୀ ହେବି, ବଡ଼ ଲୋକଟେ ହେବି, କ୍ଷମତା ଅପବ୍ୟବହାର କରିବି, ପାୱାର ମାନେ ଇଲିଗାଲ କାମରେ ଲଗେଇବି, ମୁଁ ଏସବୁଥିରେ ନଥାଏ। ମୁଁ
ଆଗାମୀ ଦିନରେ ଆପଣଙ୍କର ରାଜନୀତିର ଚିନ୍ତାଧାରା କ'ଣ ରହିବ? ଆଗାମୀ ଦିନରେ କ'ଣ ଆପଣ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ ସାଧାରଣ ସେବାରେ ଆପଣଙ୍କର ଜୀବନ ଅତିବାହିତ କରିବେ ନା କ'ଣ କରିବ ବୋଲି ଆପଣ ଅନୁଭୂତି ରଖିଛନ୍ତି?
ଦେଖନ୍ତୁ, ମୁଁ MLA ତିଆରି କରେ। ମୁଁ MLA ହେବା ପାଇଁ କେବେ ସ୍ୱପ୍ନ ଦେଖିନାହିଁ। ମୋତେ ବିଜୁବାବୁ ଟିକେଟ୍ ଦେଇଥିଲେ ବୋଲି ମୁଁ ହେଇଥିଲି ଚେୟାରମ୍ୟାନ୍। ମୁଁ କ'ଣଟେ ହେବି ବୋଲି କେବେ ରାଜନୀତି କରିବାକୁ ଆସିନଥିଲି। ସମୟ ମୋତେ ଆଣି କେଉଁଠି ନେଇ କେଉଁଠି ଥୋଇଲା ଓ ମୋ କଥାରେ ମଧ୍ୟ ବିଜୁବାବୁ ରକ୍ଷା କରନ୍ତି। ଆଜି କୁହନ୍ତୁ, ପ୍ରସନ୍ନ ପଟ୍ଟନାୟକ କୁହନ୍ତୁ, ବୃନ୍ଦାବନ ତ୍ରିପାଠୀଙ୍କ ଅମଳରୁ ଆମେ ତାରା ଚିହ୍ନରୁ ଆଜି ପର୍ଯ୍ୟନ୍ତ କର୍ମୀ ହେଇ ହେଇ ଜୀବନଟା ଆମର ହେଇ ହେଇ ଆସିଛି। କିନ୍ତୁ ଆମେ କୌଣସି ଦଳକୁ କେବେ ଯାଇନୁ କି ଦଳର ତାଲିକାଭୁକ୍ତ ହେଇନୁ। କେବଳ ବିଜୁ ପରିବାରରେ ଆମେ ପଡ଼ି ରହିଛୁ। ବିଜୁ ପରିବାରକୁ ଯେତେବେଳେ ଯେଉଁ କ୍ୟାଣ୍ଡିଡେଟ୍ ବିଜୁବାବୁ ଦେଇଛନ୍ତି, ଆମେ ତାକୁ ଜିତେଇଛୁ। କଂଗ୍ରେସ ଲୋକ ବି ଆମ ଦଳକୁ ଆସିଛନ୍ତି, ଆମ ଦଳକୁ ମଧ୍ୟ ଯାଇଛନ୍ତି। ସମସ୍ତେ ଆନା ଜାନା ତାଙ୍କର ଚାଲିଛି। କିନ୍ତୁ ମୁଁ ଗୋଟିଏ ଏକମାତ୍ର ଲୋକ, ଯେଉଁଠୁ ଆରମ୍ଭ ହୋଇଛି ସେଇଠାରେ ବିଲୀନ ହେବା ମୋର ଲକ୍ଷ୍ୟ। କିନ୍ତୁ ମୋତେ ମୋ ଦଳ ଏପର୍ଯ୍ୟନ୍ତ ଅସମ୍ମାନ କରିନାହିଁ। କିଏ କେଉଁ ଦୃଷ୍ଟିରେ କ'ଣ କରୁଥିବେ ମନ୍ଦ ଉଦ୍ଦେଶ୍ୟ ନେଇ, ମୋର ତ କ୍ଷମତା ଲିପ୍ସୁ ନୁହେଁ, ଧନ କମେଇବା ପାଇଁ ମୋର ଇଚ୍ଛା ନାହିଁ। ମୁଁ କେବଳ ସମାଜରେ ତଳେ ପଡ଼ିଥିବା ଲୋକମାନଙ୍କ ପାଖରେ ସରକାରୀ ଯୋଜନା ସରଳୀକରଣ ଭାବରେ କେମିତି ପହଞ୍ଚିବ, ଗ୍ରାମର ବିକାଶ ହେବ, ଯେଉଁଟା ବିଜୁବାବୁଙ୍କର ସ୍ୱପ୍ନ, ସେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଦେଖୁଛୁ ଯେ ସେ କାର୍ଯ୍ୟ ହେଉଛି, ତେଣୁ ଆମେ ତାଙ୍କୁ ସେଇ ହିସାବରେ ସମର୍ଥନ କରିଆସୁଛୁ।
ଆଜ୍ଞା, ଏଇଟା ଗୋଟିଏ କଥା, ଯେତେବେଳେ ଆପଣ ପ୍ରଥମ ଥର ରାଜନୀତିରେ ପାଦ ଦେଲେ, ଯେତେବେଳେ ଆପଣଙ୍କୁ କେବେ ଭାବିଥିଲେ ଯେ ଆଜ୍ଞା ମୁଁ କାମାକ୍ଷାନଗର ଏନ୍ଏସିର ପ୍ରଥମ, କାମାକ୍ଷାନଗର ଏନ୍ଏସିର ପ୍ରଥମ ଚେୟାରମ୍ୟାନ୍ ହେବି, ବା ଆପଣ କେମିତି ଏସବୁ ବିଚାରଧାରାରୁ କେମିତି ଆପଣ ଆସିଲେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ମୁଁ କିଛି ହେବି ବୋଲି ଆଶା କରିନଥିଲି। ତଳେ ପଡ଼ିଥିବା ଲୋକମାନଙ୍କ ପାଇଁ ମୁଁ ସେବାଟା କରେ। ହରିଜନ, ଗିରିଜନ, ଆଦିବାସୀ, ମେହନ୍ତର ସଂଘ, ଦେଖନ୍ତୁ ରିକ୍ସା ସଂଘ, ଦୋକାନୀମାନଙ୍କର ଚାକର ବାକର ସଂଘ, ମୁଁ ଏଇ ତଳିତ ପଦହେଳିତ କେନ୍ଦୁପତ୍ରିଆଙ୍କ ପାଇଁ ତାଙ୍କର ଦାବି, ଏଇ ସବୁ ତଳସ୍ତଳୀୟ ଶ୍ରମିକମାନଙ୍କର ମଜୁରୀ କେଉଁଠି ହଡ଼ପ ହୋଇଯାଉଛି, ଏଇଗୁଡ଼ାକ କାମରେ ମୁଁ ବିଶେଷ ଭାବରେ ସମୟ ଦେଉଥିଲି।
ଏଇଠି କେତେବେଳେ ଆପଣ ନିଜକୁ ନିଜେ କେବେ ଗର୍ବ ଅନୁଭବ କରନ୍ତି ଯେ କାମାକ୍ଷାନଗର ଏନ୍ଏସି ଭଳିଆ ଏରିଆରେ ଯେ ପ୍ରଥମ ଥର ପାଇଁ ଆପଣ ନଗରପାଳ ହେଇଥିଲେ, ପ୍ରଥମ ନଗରପାଳ?
ଆଜ୍ଞା, ମୁଁ ଏଇ ଯେଉଁ ଗର୍ବ ଆଉ ଗୌରବ ସବୁ ବିଜୁବାବୁଙ୍କର, ମୋର କିଛି ନୁହେଁ। ଆଉ ଏ ଅଞ୍ଚଳର ଜନସାଧାରଣ ଏବେ ସୁଦ୍ଧା ବି ମୋତେ ହୃଦୟରେ ରଖିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ସେଇମାନେ ହିଁ ମୋତେ କୋଟିପତିଙ୍କୁ ହରେଇ ଦେଇ ମୋ ଭଳିଆ ଗୋଟେ ଗରିବ ଲୋକକୁ ନେଇ ଏଠି ଥୋଇଲେ। ମୁଁ ଆଜି ପର୍ଯ୍ୟନ୍ତ ମୋର ଧନର ମାନ ପରିବର୍ତ୍ତନ କାହିଁକି କରୁନାହିଁ? କୋଟିପତିଙ୍କ ଲୋକ ହରେଇ ଦେଇ ଗୋଟେ ଗରିବ ସର୍ବହରା ନେତା, ଗୋଟେ ଚାଷୀର ଛୁଆକୁ ଯେତେବେଳେ ନେତା କରିଛନ୍ତି, ତାଠୁ ଆଉ ମୋର ଗରିବୀରୁ ଗୌରବ ଆଉ କ'ଣ ଅଛି ମୋର? ମୁଁ ଗରିବୀ ହେଲେ ମୋର ଗୌରବଟା, କାରଣ ଧନୀ କି କୋଟିପତିଙ୍କୁ ହରେଇ ଏଇ ଗରିବ ଭାଇ ଭଉଣୀମାନେ ମୋତେ ନିର୍ବାଚିତ କରି ଆଜି କାମାକ୍ଷାନଗରରେ ପ୍ରଥମ ନଗରପାଳ ଭାବରେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇ ଯାଇଛନ୍ତି, ମୁଁ ସେମାନଙ୍କ ପାଖରେ ଚିରଋଣୀ। ଏଥିରେ ବିଶେଷ ଭାବରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀମାନେ, କଳାକାରମାନେ, ଏ ସମସ୍ତେ ଗରିବ ଦିନ ମଜୁରିଆ, ଖଟିଖୁଆ, ଚାଷୀ ମୂଲିଆ, ଏ ସର୍ବସାଧାରଣଙ୍କର ମୁଁ ପୁଅ ହିସାବରେ ମୋତେ ଭୋଟ ଦେଇଛନ୍ତି। ମୁଁ ଜଣେ ସେବକ, ମୁଁ ଶାସକ ନୁହେଁ ବା ଶୋଷକ ନୁହେଁ।
ଶେଷରେ ଆମେ ଆଉ ପଦିଏ କଥାକୁ ଯିବା। ଆପଣଙ୍କ ଗ୍ରାମ ଆଳୁତୁମା ଗ୍ରାମ, ଯିଏକି ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚିତ ଗ୍ରାମ, ଆପଣଙ୍କ ଗ୍ରାମ ବିଷୟରେ ଏଠି ମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଅଛନ୍ତି। ଆପଣଙ୍କ ଜଗନ୍ନାଥ ଯେତେବେଳେ ବାହାରିଥିଲେ, ଆବିର୍ଭୂତ ଆପଣଙ୍କ ଏରିଆରେ ବି ମଧ୍ୟ ହେଇଥିଲେ, କ'ଣ କହିବେ ଜଗନ୍ନାଥଙ୍କ ବିଷୟରେ ପଦିଏ?
ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କଳାପାହାଡ଼ର ଆବିର୍ଭାବ ହେଇଥିଲା, 19 ବର୍ଷ କାଳ ସେ ଶାସନ ଚଳାଇଥିଲା ଓଡ଼ିଶାରେ, ସେତେବେଳେ ଆଉ କେଉଁଠି ରଥଯାତ୍ରା ହେଇପାରିନଥିଲା। ମୋର ବଂଶଧରମାନେ ଠାକୁରଙ୍କୁ ଧରି ପଳେଇ ଆସିଥିଲେ ଗୁପ୍ତରେ। ଏଠି ଗୁପ୍ତରେ ଆମେ ଆମ ବଂଶଧରମାନେ ଯାତ୍ରା କରିଲେ ଅନନ୍ତପୁର ଜଙ୍ଗଲରେ। ସେଠି ଗୁଣ୍ଡିଚା ଯାତ୍ରା କରିଥିବାରୁ ଗୁପ୍ତରେ ତାଙ୍କର ନାଁ ଦିଆହେଲା ଗୁଣ୍ଡିଚା ନାଳି। ସେଇ ଠାକୁର ହେଉଛନ୍ତି ମୋର ଆରାଧ୍ୟ ଇଷ୍ଟ, ମୋର ବଂଶର ଗର୍ବ ଗୌରବ ପରମ୍ପରା ଆମର ଇଷ୍ଟ। ଆମେ ତାଙ୍କୁ ହିଁ ସାନ୍ନିଧ୍ୟ କରି ଆଜି ଯେତେ ରାଜନେତା ନିର୍ବାଚିତ ହେଇଛନ୍ତି ସମସ୍ତେ ଆସନ୍ତି ଏଇଠିକି ଧଣ୍ଡା ପାଖକୁ, ଏଇଠୁ ଆଶୀର୍ବାଦ ନେଇ ନମିନେସନ୍ ଫାଇଲ୍ କରିଛନ୍ତି। ସମସ୍ତଙ୍କର ଦିଗ୍ବିଜୟ ମଧ୍ୟ ହେଇଚାଲିଛି, ଏଥିରେ କିଛି ସନ୍ଦେହର କାରଣ ନାହିଁ। ସେଇ ଠାକୁରଙ୍କୁ ଆମେ କଳେବର କରିଛୁ। ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀ ଚେଷ୍ଟା ଚଲେଇଛନ୍ତି, ଏହା ମଧ୍ୟ ହେବ, ନିଶ୍ଚିତ ଏହାକୁ ହେବ। ଏ ଜଗନ୍ନାଥଙ୍କର ଗାଁ, ଆଶୀର୍ବାଦ ରହିଛି ତାଙ୍କର, ଆଉ ଗ୍ରାମବାସୀ ସୁରକ୍ଷିତ, ଗ୍ରାମବାସୀ ଶାନ୍ତି ସମୃଦ୍ଧରେ ରହିଛନ୍ତି। ଦିନେ ହେଲେ କଡ଼ି ଝଗଡ଼ା, ଇଏ କ୍ରିମିନାଲ୍ ଭିଲେଜ୍ ନୁହେଁ, ଏକ ଆଦର୍ଶ ଭିଲେଜ୍। ଏ ଗାଁ ସୁନାମ ସୁଦୂର ପ୍ରସାରୀ ରହିଛି।
ଦେଖନ୍ତୁ ଆଜ୍ଞା, ଏଇଠି ଆଉ ଗୋଟେ କଥା ଆମେ ଯିବା କି ଆପଣଙ୍କର ରାଜନୀତି କ୍ୟାରିୟର ତଥା ଗାଁ ଲୋକଙ୍କ ଜନତାଙ୍କ ପାଇଁ ସେବା କରିବା ସମୟରେ କେଉଁ ସମୟଟା ଆପଣଙ୍କୁ ସବୁଠୁ ବେଶୀ ଖୁସି ଲାଗେ? ଯେ କି ଜୀବନରେ ଆପଣଙ୍କର ଘର ଅଛି, ପିଲା ଛୁଆ ଥିବେ, ତାଙ୍କୁ ଜୀବନରେ କେବେ କଷ୍ଟ ଅନୁଭୂତି ବା କେବେ କେଉଁଟା ସବୁଠୁ ଖୁସି ଅନୁଭୂତି କରିଛନ୍ତି?
ପିଲାମାନେ ଜାଣନ୍ତି ମୁଁ ସଦା ସର୍ବଦା ଗିରଫ ହୁଏ, ସଦାବେଳେ ବହୁତ ପ୍ରକାର ସମ୍ମୁଖୀନ ହୁଏ। ମୋର ସ୍ତ୍ରୀ ଜଣେ ବୀରଙ୍ଗନା, ସିଏ ମଧ୍ୟ ମୁଁ କହିଥିଲି ଯେ ମୋତେ ବିବାହ କରୁଛ ଦୁଃଖମୟ ଜୀବନ ତୁମର ହେବ, କାରଣ ମୋର ସୁଖ ନାହିଁ, ମୁଁ ସୁଖୀ ହେଇପାରିବି ନାହିଁ, ମୁଁ ଦୁଃଖୀଙ୍କ ସାଙ୍ଗରେ ଅଛି। ମୋ ସ୍ତ୍ରୀ ସଦା ସର୍ବଦା ମୋତେ ଆଜି ପର୍ଯ୍ୟନ୍ତ ସହାୟତା ଦେଇ ଚାଲିଛନ୍ତି। ମୋର ଭାଇମାନେ ସେମାନେ ପୁରୁଣା ପାଣରେ ଯିଏ ଯେଉଁଠି ମୋର ବନ୍ଧୁବାନ୍ଧବ ଆଦି ମୋତେ ସହଯୋଗ କରି ଚାଲିଛନ୍ତି। ବିଶେଷ ଭାବରେ ମୁଁ ଗ୍ରାମବାସୀଙ୍କ ପାଖରେ ଚିରଋଣୀ। ଏଣୁ ଏ ଗ୍ରାମର ଉନ୍ନତି ପାଇଁ ମୋ ଶେଷ ଜୀବନଟା ଯେମିତି କଟିବ ଏଥିରେ ମୁଁ ଏଥିପାଇଁ ଅଛି। ଏଣୁ ମୁଁ ମନ୍ତ୍ରୀ, ମୁଁ MLA, ସମସ୍ତେ ମୋର ବୟୋଜ୍ୟେଷ୍ଠ ନେତାମାନେ ପଦାଧିକାରୀମାନେ ମଧ୍ୟ ମୋ ପ୍ରତି ଭଲ, ମୋ କଥା ବି ରଖନ୍ତି। ମୁଁ ସଦାବେଳେ ସର୍ବସାଧାରଣ ପାଇଁ ଯାହା କହେ ତାହା ମଧ୍ୟ ଗ୍ରହଣ କରନ୍ତି। ତେଣୁ ମୋ ସହିତ କେହି ଅସୂୟା ଭାବ କରିନାହାନ୍ତି ବା ବିଦ୍ରୋହ କରିନାହାନ୍ତି। କେହି କରିପାରିଥାନ୍ତି ମନ୍ଦ ଉଦ୍ଦେଶ୍ୟରେ, ମୋର ତ ମନ୍ଦ ଉଦ୍ଦେଶ୍ୟ କିଛି ନାହିଁ।
ଦେଖନ୍ତୁ ଆଜ୍ଞା, ଏଇଠି ଶେଷ କଥା ରଖିବା ପାଇଁ ଚାହିଁବି ଯେ ଶେଷରେ ଆମ ଓଡ଼ିଶାବାସୀ ତଥା ଆପଣଙ୍କ କାମାକ୍ଷାନଗର ଅଞ୍ଚଳ ତଥା ଆପଣଙ୍କ ଆଳୁତୁମା ଗ୍ରାମ ପାଇଁ କ'ଣ ଗୋଟେ ଅନୁଭୂତି ରଖିବେ?
ମୁଁ ଚାହୁଁଛି ଯେ ଏଇ ଗାଁ ହେଉଛି ପୁରାତନ ଐତିହାସିକ ଗାଁ। ଏ ଗାଁର ଇତିହାସ କିଭଳି ସୁଦୂର ପ୍ରସାରୀ ହେଉ, ଏଇ ଗାଁର ଲୋକ ନେତୃତ୍ୱ ନିଅନ୍ତୁ, ଏ ଗାଁର ବିକାଶ କରନ୍ତୁ, ଯୋଗ୍ୟତମ ପିଲା ବାହାରନ୍ତୁ। ଆଉ ଏ ଗାଁକୁ ଆଦର୍ଶ ଗ୍ରାମରେ ଗଢ଼ି ତୋଳିବା ପାଇଁ ମୋର ସଦାବେଳେ ଆପଣା ଚେଷ୍ଟା ଚାଲିଛି। ମଧ୍ୟ ପିଲାମାନେ ସେଥିରେ ଅନୁପ୍ରାଣିତ ହେଇକିନି ଚାଲିଛନ୍ତି। ଏଇ ହେଉଛି ମୋର ଗୋଟେ ଆଶା ରହିଯାଇଛି, ଯେଉଁଟାକି ବିଜୁବାବୁ ଏ ଗାଁକୁ ଆସିଛନ୍ତି, ଅତି ପ୍ରିୟ ଗାଁ ତାଙ୍କର। ମୁଁ ସେଥିପାଇଁ ବସ୍ ଷ୍ଟାଣ୍ଡରେ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ ମଧ୍ୟ କରେଇଛି। ଜରୁରୀକାଳୀନ ପରିସ୍ଥିତିରେ ପ୍ରଥମ ଭାବରେ ମୁଁ ବିଜୁବାବୁଙ୍କୁ ଆଣିଥିଲି, ଯେଉଁ ଶନିବାର ହାଟ ତୁଟା, ସେ ଆଜି ହେଇଛି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ। ତେଣୁ ଆମେ ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମ ସ୍ଥଳୀ। କେତେ କେତେ ମହାନ ନେତାମାନେ ଏଠୁ ଜନ୍ମ ହୋଇଛନ୍ତି। ଏ ହେଉଛି ବାଜିରାଉତର ଭିଟାମାଟି, ଏ ଗୋଟେ ସ୍ୱାଭିମାନ ଏରିଆ, ସଂଗ୍ରାମୀ ଏରିଆ। ଏଣୁ ଏ ଏରିଆର ବିକାଶ ବହୁତ ଆଗକୁ ହେବ। ଆଉ ଏ ଏରିଆର ଆଦର୍ଶ ଜିନିଷ ସୁନା ଅକ୍ଷରରେ ଲିପିବଦ୍ଧ ରହୁ। ଏଠୁ ଅନେକ ରାଜନେତା ବାହାରନ୍ତୁ, ଶିକ୍ଷିତ ଯୁବକ ବାହାରନ୍ତୁ, ଯେଉଁମାନେ ମହାନ ମହାନ ବୈଜ୍ଞାନିକ ବାହାରନ୍ତୁ, ଏମିତି ଅଞ୍ଚଳର ବିକାଶ ହେବ। ଆଉ ଯାହା ହେଲା ମାନେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ପୁରୁଷ, ସେ ବିଶ୍ୱବିଖ୍ୟାତ ନେତା। ଏଣୁ ତାଙ୍କର ଯେଉଁ ନୀତି ଆଦର୍ଶରେ ସମସ୍ତେ ଟିକେ ଅନୁପ୍ରାଣିତ ହେବେ, ଏହା ମହାନ କଥା, ଯାହାକି ସବୁକିଛି ଗୋଟେ ଭଲ ଆସିବ ବୋଲି ମୁଁ ଅନୁମାନ କରୁଛି।
ଦେଖନ୍ତୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ଆମ କାମାକ୍ଷାନଗରର, ଓଡ଼ିଶାର ତଥା କାମାକ୍ଷାନଗର ପ୍ରଥମ ନଗରପାଳ, ଯିଏକି ତାଙ୍କର ଜୀବନ ଜୀବିକା ବିଷୟରେ ଆମ ସହିତ ଖୋଲା କଥାରେ ଆଜି ଉପସ୍ଥିତ ଥାଇ ମନର କଥାକୁ ଖୋଲିକରି କହିଲେ ଯେ ବିଜୁବାବୁଙ୍କର କିଭଳି ଭାବେ ସେ ସହଯୋଗୀ ଥିଲେ, ବିଜୁବାବୁଙ୍କର କେତେ ପ୍ରେରଣା ଯୋଗ୍ୟ ଥିଲେ। କାମାକ୍ଷାନଗରରୁ, ଢେଙ୍କାନାଳରୁ ଗଣେଶ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।
ଆମର ବ୍ରହ୍ମାନନ୍ଦ ମହାନ୍ତି ବହୁତ ଭଲ ଲୋକ ଥିଲେ, ନଗରପାଳ, ପୂର୍ବତନ ନଗରପାଳ ଥିଲେ ଏବଂ ଗାଁର ଭଲ ବି କାମ କରୁଛନ୍ତି ଏବଂ ଆଗକୁ ବି ଆହୁରି ସେ କରିପାରନ୍ତି। ହଁ, ଆମ କାମାକ୍ଷାନଗର ପାଇଁ ବି ବହୁତ କାମ ସେ କରିଛନ୍ତି ଏବଂ ଆଳୁତୁମା ପାଇଁ ବି କରିଛନ୍ତି।
ବ୍ରହ୍ମାନନ୍ଦ ମହାନ୍ତି ଆମ ଗରିବ ଆଦିବାସୀ ଭଲମନ୍ଦ ଲୋକଙ୍କ ସହଯୋଗ ପାଇଁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମ ପାଇଁ ବି ବହୁତ ଭଲ। NAC area ତରଫରୁ ବି ସେ ବହୁତ ଇଏ ପାଇଛନ୍ତି ଆଉ ଆମ ପାଇଁ ବି ସେ ବହୁତ ଭଲ, ବହୁତ ଖୁସି ବାସିରେ ବି ଆମକୁ ରଖିଥିଲେ।
ଆପଣ ଗ୍ରାମ ପାଇଁ କ'ଣ କରିଛନ୍ତି?
ଗ୍ରାମ ପାଇଁ ସବୁ କିଛି ବି କରିପାରିଛନ୍ତି। ଭଲ ମନ୍ଦରେ ସାହାଯ୍ୟ ସହଯୋଗଠୁ ନେଇକି ସବୁ କିଛି ଆମ ପାଇଁ କରିପାରିଛନ୍ତି।